ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗ୍ଲୋବାଲ ଆଲୁମିନିୟମ କନଫରେନ୍ସ ଇନକାଲ। ଏଥିରେ 20ଟି ଦେଶର 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଏହି ଶିଳ୍ପ କୁମ୍ଭ ଜରିଆରେ ରାଜ୍ୟର ଆଲୁମିନିୟମ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯାଇଛି। ଆଲୁମିନିୟମ ଶିଳ୍ପରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଔଦ୍ୟୋଗିକ ବିକାଶ କ୍ଷେତ୍ରରେ ବିଭିନ୍ନ ଶିଳ୍ପାନୁଷ୍ଠାନର ଷ୍ଟଲ୍ ପଡ଼ିଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ ଓଡ଼ିଶାରେ ପୁଣି ଏକ ଶିଳ୍ପ କୁମ୍ଭ। ଭୁବନେଶ୍ୱର ତିନିଦିନିଆ ଇଣ୍ଟରନ୍ୟାସନାଲ ଆଲୁମିନିୟମ କନଫରେନ୍ସରେ ଭାଗ ନେଇଛନ୍ତି ବହୁ ରାଷ୍ଟ୍ରୀୟ କମ୍ପାନୀର ଉଦ୍ୟୋଗପତି, ସିଇଓ। ଅଂଶଗ୍ରହଣ କରିଛନ୍ତି 20ଟି ଦେଶର 850ରୁ ଅଧିକ ପ୍ରତିନିଧି। ଖୋଲିଛି 120ରୁ ଅଧିକ ଷ୍ଟଲ୍। ବୁଲେଟ୍ ଟ୍ରେନ୍, ଏରୋସ୍ପେସ୍, ବିଦ୍ୟୁତ୍ ଚାଳିତ ଯାନ, ସ୍ମାର୍ଟ ସିଟି ବିକାଶ ସହ ଆଲୁମିନିୟମ ଶିଳ୍ପରେ ଆଧୁନିକ ଜ୍ଞାନକୌଶଳ ଓ ବିକାଶ ଆଦି ସମ୍ପର୍କରେ ପ୍ରଦର୍ଶନ କରାଯାଉଛି। କିଭଳି ଆଲୁମିନିୟମ ଶିଳ୍ପର ବିକାଶ ଓ ପ୍ରଗତି ହେବ, ତା ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ଓଡ଼ିଶା ହେବ ଦେଶର ଆଲୁମିନିୟମ ଶିଳ୍ପର ରାଜଧାନୀ। ଆଲୁମିନିୟମ ଶିଳ୍ପରେ ରାଜ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କେନ୍ଦ୍ର ଖଣି ସଚିବ କହିଛନ୍ତି।
But India still we have our per capita consumption of aluminium is still very low, and in times to come it's going to go up. So we have to prepare for the challenge.
One can always say that Odisha is not only the aluminium capital of India but also South Asia. So ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି ଯେ ଯେତିକି ଆମେ ଆଲୁମିନିୟମ ପ୍ରଡ୍ୟୁସ୍ କରୁଛୁ ଓଡ଼ିଶାରେ, ସେଟାକୁ ଫିନିଶ୍ଡ ପ୍ରଡକ୍ଟସରେ କନଭର୍ଟ କରାଯାଉ। ତା ପାଇଁ ଭିଜନ୍ 2030 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି ଯେ 20-30 ବର୍ଷ ସୁଦ୍ଧା ଓଡ଼ିଶାରେ ଯେତିକି ଆମେ ଆଲୁମିନିୟମ ପ୍ରଡ୍ୟୁସ୍ କରୁଛୁ, ତାର 50% ଫିନିଶ୍ ପ୍ରଡକ୍ଟ ଆକାରରେ ସେଟା କନଭର୍ଟ କରାଯିବ।
ଆଗାମୀ ଦିନରେ ସ୍ପିଡ୍, ସେଭିଂ ଆଉ ସଷ୍ଟେନେବିଲିଟି, ଏଇଟା ହେଉଛି ଟାଇମ୍ର ଡାକରା। ଆଉ ସେଇ ଡାକରାଟାକୁ ଆଲୁମିନିୟମ ଧାତୁ ହିଁ ଦେଇପାରିବ। ଆଉ ସେଥିପାଇଁ ଫ୍ୟୁଚରର ଆଲୁମିନିୟମ ମେଟାଲ ୱାର୍ଲଡର ୟୁଜ୍ ପାଇଁ ଆଲୁମିନିୟମ ଉପରେ ବିଶେଷତଃ ଫୋକସ୍ ଦିଆଯିବ।
ଇନକାଲରେ ବିଦେଶରୁ ଆସିଥିବା ଶିଳ୍ପୋଦ୍ୟୋଗୀଙ୍କ ପାଇଁ ଏକ ଭଲ ବାତାବରଣ ସୃଷ୍ଟି କରାଯାଇଛି। କାନାଡାର ଆଲକୋଆ, ଚୀନର ଚାଲିଏକୋ, ରୁଷିଆର ରୁସାଲ, ଏମିରେଟ୍ସର ଏମାଲ, ଦୁବାଇର ଦୁବାଲ ପରି ବିଶ୍ୱସ୍ତରୀୟ କମ୍ପାନୀ ଭାଗ ନେଇଛନ୍ତି। ଓଡ଼ିଶାରେ ଆଲୁମିନିୟମ ଶିଳ୍ପ ପାଇଁ ଉତ୍ତମ ବାତାବରଣ ଥିବା କହିଛନ୍ତି ଶିଳ୍ପାନୁଷ୍ଠାନ ପ୍ରତିନିଧି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶିଳ୍ପ ବିଭାଗ ସହ ନାଲକୋ ଏହି ଆନ୍ତର୍ଜାତୀୟ ସମ୍ମିଳନୀ ଜରିଆରେ ଶିଳ୍ପ ପ୍ରତିଷ୍ଠା ସହ ନିବେଶ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି।
जैसे उड़ीसा भी बढ़ रहा है, जैसे गवर्नमेंट इंटरेस्ट ले रही है उसको बढ़ाने के लिए, कुछ डेवलपमेंट के लिए कुछ अच्छा कर रही है। ऐसे एग्जीबिशन सपोज फ्यूचर में भी हो तो ऐसा लग रहा है कि Orissa will also be develop in such a way और हमारे जैसे सप्लायर के लिए तो बहुत अच्छा है।
This type of summit is very much important because this is connecting people to each other, connecting companies to each other. This is quite essential in that growing market to have a look over the Indian border and to see how we can grow this aluminium market here.
Has been focused on this carbon industry for nearly 30 years, and we believe our technology is good enough for our India customers.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ମହେନ୍ଦ୍ର ଓ ପ୍ରତାପଙ୍କ ସହ ସୁଜାତା ମହାପାତ୍ର ଓ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।